ମହିଳାଙ୍କୁ ୮ ଗ୍ରାମ୍ ସୁନା ଦେବେ ଥାଲାପତି। ମାସକୁ ୨୫୦୦ ଟଙ୍କା ପାଇବେ ମହିଳା। ପ୍ରତି ପରିବାରକୁ ବର୍ଷରେ ୬ଟି ଏଲ୍‌ପିଜି ସିଲିଣ୍ଡର ମାଗଣା ମିଳିବ। ନିର୍ବାଚନ ଜିତିବା ପରେ ଏବେ ପ୍ରତିଶ୍ରୁତି ଉପରେ ବିଜୟଙ୍କ ଫୋକସ୍। ତାମିଲନାଡୁ ରାଜନୀତିରେ ପ୍ରଥମ କରି ପ୍ରବେଶ କରି ଏବେ ସବୁଠାରୁ ବଡ଼ ଦଳ ହୋଇ ଉଭା ହୋଇଛି ଟିଭିକେ। ତେବେ ପ୍ରଥମ ନିର୍ବାଚନୀ ଏଣ୍ଟ୍ରିରେ ଏତେ ବଡ଼ ସଫଳତା ହାସଲ କରିଥିବା ବିଜୟଙ୍କ ଟିଭିକେର ନିର୍ବାଚନୀ ପ୍ରତିଶ୍ରୁତି ଉପରେ ଏବେ ସମସ୍ତଙ୍କ ନଜର। ବିଜୟ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ ମହିଳାଙ୍କ ବିବାହ ପାଇଁ ୮ ଗ୍ରାମ୍ ସୁନା ଦେବେ ବୋଲି ଘୋଷଣା କରିଥିଲେ। ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାଙ୍କ ପାଇଁ ଏକ ଉତ୍ତମ ମାନର ଶାଢୀ ସହିତ ସୁନା ଦେବାକୁ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ବିଜୟ। ସେହିପରି ୬୦ରୁ କମ୍ ବୟସର ମହିଳାଙ୍କ ପାଇଁ ମାସକୁ ୨୫୦୦ ଟଙ୍କା ସହ ବାର୍ଷିକ ପ୍ରତି ପରିବାରକୁ ୬ଟି ମାଗଣା ଏଲ୍‌ପିଜି ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଥିଲା ଟିଭିକେ। ସେପଟେ ମହିଳାଙ୍କ ଦ୍ୱାରା ପରିଚାଳିତ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଦଳ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେବାକୁ ବି ଘୋଷଣା କରିଥିଲା। ଏହାଛଡ଼ା ବିଜୟଙ୍କ ଦଳ ନିର୍ବାଚନ ଜିତିଲେ ଦୁର୍ନୀତିମୁକ୍ତ ସରକାର ଗଠନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଟିଭିକେର ନିର୍ବାଚନୀ ଇସ୍ତହାରରେ ଶିକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ପାଠ ପଢୁଥିବା ପିଲାମାନଙ୍କ ମା ଏବଂ ଅଭିଭାବକଙ୍କୁ ଦଳ ବାର୍ଷିକ ୧୫,୦୦୦ ଟଙ୍କା ଦେବ ବୋଲି ପ୍ରସ୍ତାବ ଦେଇଥିଲା। ସ୍କୁଲ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଟିଭିକେ ଏହି ଘୋଷଣା କରିଥିଲା। ଏବେ ନିର୍ବାଚନ ସରିଛି ଏବଂ ବିପୁଳ ଜନସମର୍ଥନ ହାସଲ କରି ସରକାର ଗଢ଼ିବାକୁ ଯାଉଛି ଥାଲାପତିଙ୍କ ଦଳ। ଏହା ପୂର୍ବରୁ ଏବେ ସମସ୍ତଙ୍କ ନଜର ଥାଲାପତିଙ୍କ ଏହି ନିର୍ବାଚନୀ ପ୍ରତିଶ୍ରୁତି ଉପରେ। Bureau report, Argus digital.